କୋଭିଡ ଟିକାକରଣରେ ଉଲ୍ଲେଖନୀୟ ଅବଦାନ। ମହିଳା ଦିବସରେ ସମ୍ବର୍ଦ୍ଧିତ କଲେ ରାଜ୍ୟ ସରକାର। ସୁଜାତା ପ୍ରଧାନ, କୋଭିଡ ଟିକାଦାନରେ ତାଙ୍କର ରହିଛି ଅତୁଳନୀୟ ଅବଦାନ। ରାଜ୍ୟରେ କୋଭିଡ ଟିକାକରଣ ଆରମ୍ଭ ହେବା ପରଠାରୁ ସୁଜାତା ଟିକାଦାନରେ ନିୟୋଜିତ ଅଛନ୍ତି। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସେ ଅସ୍ଥାୟୀ ଭ୍ୟାକ୍ସିନେଟର ଭାବେ କାର୍ଯ୍ୟରତ। ଅନ୍ତର୍ଜାତୀୟ ମହିଳା ଦିବସରେ କଟକ ଟାଙ୍ଗୀ ଗୋପୀନାଥପୁର ଗାଁର ସୁଜାତା ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରାଜ୍ୟ ସରକାରଙ୍କ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଟିକାକରଣରେ ନିୟୋଜିତ ଭ୍ୟାକ୍ସିନେଟର 50,000 ଟିକା ଦେଇଛନ୍ତି ସୁଜାତା ପ୍ରଧାନ। କରୋନା ବେଳେ ଟାଙ୍ଗୀ ବ୍ଲକରେ ମୋଟ 1,30,000 କୋଭିଡ ଟିକା ଦିଆଯାଇଛି। ଆଉ ସୁଜାତା ଏକାକୀ 50,000 କୋଭିଡ ଟିକା ଲୋକମାନଙ୍କୁ ଦେଇଛନ୍ତି। ଏହାସହ କୋଭିଡ ସମୟରେ ତାଙ୍କର ନିଷ୍ଠା ଓ ସାହସ ବେଶ୍ ପ୍ରଶଂସନୀୟ। ଟାଙ୍ଗୀ ବ୍ଲକରେ 10 ଜଣ ଭ୍ୟାକ୍ସିନେଟର କାମ କରୁଥିବା ବେଳେ ସୁଜାତା ଏକାକୀ 50,000 ଟିକା ଦେଇଛନ୍ତି। କୋଭିଡ ସମୟରେ ଯେତେବେଳେ ଲୋକେ ଘରୁ ବାହାରକୁ ବାହାରିବା ପାଇଁ ଡରୁଥିଲେ, ସେହି ସମୟରେ ଟିକାକରଣରେ ସାମିଲ ହୋଇ ଉତ୍ସର୍ଗୀକୃତ ସେବା ପାଇଁ ସୁଜାତାଙ୍କ ଅବଦାନ ଉଲ୍ଲେଖନୀୟ। ସୁଜାତାଙ୍କ ସହ ଅନ୍ୟ 4 ଜଣ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ବେବି ପାତ୍ର, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦରର ସ୍ମିତାଳି ପାତ୍ର, ବରଗଡ଼ ଜିଲ୍ଲା ସଦରର ରଞ୍ଜିତା ବାଗ, ବୌଦ୍ଧ ବାଉଁଶୁଣୀ ବ୍ଲକର ଲିଜାରାଣୀ ପ୍ରଧାନ। ଟାଙ୍ଗୀରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।